ଶ୍ରେଷ୍ଠ କ୍ଷେତ୍ର ଓଡ଼ିଶାର କୋଟି ଆରାଧ୍ୟ ପ୍ରଭୁ ଜଗନ୍ନାଥ ହୁଅନ୍ତୁ କି ଅର୍ଦ୍ଧନାରୀ ରୂପୀ ଲିଙ୍ଗରାଜ, ତାଙ୍କ ପରମ୍ପରା ସମସ୍ତଙ୍କୁ ଜଣା। ଉଭୟ ଜଗନ୍ନାଥ ଓ ଲିଙ୍ଗରାଜଙ୍କ ପରମ୍ପରା ସହ ଜଡ଼ିତ ଏକ କ୍ଷେତ୍ର ଓଡ଼ିଶାରେ ଅବସ୍ଥିତ ଏ ଶୈବପୀଠ ପ୍ରଭୁ କପିଳେଶ୍ୱର ପୀଠ, ଯେଉଁଠି ଦେଖିବାକୁ ମିଳେ ବହୁ ପ୍ରାଚୀନ ଓ ବିରଳ ପରମ୍ପରା। ବିରଳ ପରମ୍ପରାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ନିଜ ଇତିହାସକୁ ଖୋଲିବାରେ ବିଫଳ ଏ ପୀଠ ଅନେକ ଇତିହାସକୁ ଇଙ୍ଗିତ କରେ, ସଭ୍ୟତା ଆଡ଼କୁ ଆଙ୍ଗୁଠି ବି ଉଠାଏ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅନ୍ତର୍ଗତ ଡିଆ ଗ୍ରାମରେ ଅବସ୍ଥିତ ଏ ଶୈବପୀଠ। ଏ ପୀଠରେ ବିଜେ କରିଛନ୍ତି ପ୍ରଭୁ କପିଳେଶ୍ୱର। ଦୀପତଳ ଅନ୍ଧାର ପରି ପ୍ରଚାର ପ୍ରସାର ଅଭାବ ସହିତ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏବେ ସ୍ଥାଣୁ ପାଲଟି ଯାଇଛି ଏ ପୀଠ। ସବୁ ଥାଇ ଉପାସରେ ଠାକୁର ଉପେକ୍ଷାତ ଆବାହନ କାଳରୁ। ପୀଠ ସହ ଗଜପତି ରାଜୁତିର ସଂଯୋଗ ବି କିଛି ଫରକ ପକାଇନି ଏ ପୀଠ ଉପରେ। ମହାଶକ୍ତି ପୀଠ ଶୈବପୀଠରେ ପରିବର୍ତ୍ତନ ହେବା ପରମ୍ପରା ସହ ଜଗନ୍ନାଥ ସଂସ୍କୃତି ସହ ଲିଙ୍ଗରାଜ ସଂସ୍କୃତିର ସମସ୍ତ ପରମ୍ପରାକୁ ଭାଙ୍ଗି ଦେଇଛି ଏହି ଅନୁବନ୍ଧିତ ପୀଠ। ମହାପ୍ରଭୁ କପିଳେଶ୍ୱରଙ୍କ ମନ୍ଦିର ଗଜପତି ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ପ୍ରତିଷ୍ଠିତ ହୋଇଛି। ଗଜପତି ଶାସକଙ୍କ ରାଜଧାନୀ ଖୋର୍ଦ୍ଧା ସଦର ମହକୁମା ଠାରୁ ଜାତୀୟ ରାଜପଥରେ 22 କିଲୋମିଟର ଗଲା ପରେ ପଡ଼େ ରାମେଶ୍ୱର ଛକ। ସେହିଠାରୁ ଶ୍ରୀକ୍ଷେତ୍ର ପୁରୀ ରାସ୍ତାରେ 4 କିଲୋମିଟର ଗଲେ ପଡ଼େ ନିରାକାରପୁର ନିକଟସ୍ଥ ଡିଆ ଶାସନ, ଯେଉଁଠି ବିଜେ କରିଛନ୍ତି ମହାପ୍ରଭୁ। କେବେ ପ୍ରତିଷ୍ଠିତ ହୋଇଛି ଏହି ପୀଠ ତାର କୌଣସି କିମ୍ବଦନ୍ତୀ ନଥିବା ବେଳେ ଗବେଷକଙ୍କ ମତ ପ୍ରଥମେ ଏଠି ମହାଶକ୍ତିଙ୍କୁ ଆରାଧନା କରାଯାଉଥିଲା। ତନ୍ତ୍ର ସାଧନା ପାଇଁ ଖ୍ୟାତ ଏ ପୀଠ। ଖାସ୍ ସେଇଥିପାଇଁ ଏଠି ଦେଖିବାକୁ ମିଳେ ଅନେକ ବିରଳ ପରମ୍ପରା। ନଜର ପକାନ୍ତୁ ଏହି ପରମ୍ପରା ଉପରେ। ତନ୍ତ୍ର ସାଧନା ପାଇଁ ବେଶ ପ୍ରସିଦ୍ଧ ଏ ପୀଠ। ଖାସ୍ ସେଇଥିପାଇଁ ଏଠାରେ ଦେଖିବାକୁ ମିଳେ ଅନେକ ବିରଳ ପରମ୍ପରା। ଆସନ୍ତୁ ନଜର ପକାଇବା ସେ ବିରଳ ପରମ୍ପରା ଉପରେ। ଅର୍ଦ୍ଧରାତ୍ରରେ ଏ ପୀଠରେ ହୁଏ ରଥଯାତ୍ରା, କିନ୍ତୁ ଇତିହାସର କୌଣସି ପୀଠରେ ଅର୍ଦ୍ଧରାତ୍ରରେ ରଥଯାତ୍ରା ଦେଖିବାକୁ ମିଳେନି। ମାତ୍ର ଏହି ପୀଠ ବ୍ୟତିକ୍ରମ, ଯେଉଁଠି ନିଶାର୍ଦ୍ଧ ରାତ୍ରିରେ ବାହୁଡ଼ା ବିଜୟରେ ରଥଯାତ୍ରାରେ ସାମିଲ ହୁଅନ୍ତି ମହାପ୍ରଭୁ। କେବେଠାରୁ ଏହି ପରମ୍ପରା ପ୍ରଚଳିତ ତାହା କହିବା ବାହୁଲ୍ୟ ମାତ୍ର। ତେବେ ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜ ଅଶୋକାଷ୍ଟମୀ ତିଥିର ରଥଯାତ୍ରା ପରି ଏହି ପୀଠରେ ବି ରଥଯାତ୍ରା ହୁଏ। ଲିଙ୍ଗରାଜଙ୍କ ଋକୁଣା ରଥ ଅଣଲେଉଟା। ମାତ୍ର ଏହି ପୀଠରେ ମଧ୍ୟରାତ୍ରରେ ରଥ ଟଣାଯାଇ ଅନୁଷ୍ଠିତ ହୁଏ ବାହୁଡ଼ା ଯାତ୍ରା। ଏହା ବି ଜଗନ୍ନାଥଙ୍କ ମାଦଳା ପାଞ୍ଜିକା ଅନୁସାରେ ସମ୍ପାଦିତ ହୁଏ। ଜଗନ୍ନାଥଙ୍କ ସଂସ୍କୃତି ସହ ଜଡ଼ିତ ଆଉ ଗଜପତି ମହାରାଜାଙ୍କ ନିର୍ଦ୍ଦେଶରେ ପରିଚାଳିତ ହୁଏ ଏ ପୀଠ। ରଥଦାଣ୍ଡ ଶ୍ମଶାନ ମଧ୍ୟ ଦେଇଯିବା ପରମ୍ପରା କେଉଁଠି ବି ଦେଖିବାକୁ ମିଳେ ନାହିଁ। ଶ୍ମଶାନ ମଧ୍ୟରେ ରଥଦାଣ୍ଡ ଶୈବ ପରମ୍ପରାର ବ୍ୟତିକ୍ରମ। ଆଉ ଏହି ବିରଳ ପରମ୍ପରା ଦେଖିବାକୁ ମିଳେ ଏ ପୀଠରେ, ଯାହା ଅନ୍ୟ କୌଣସି ଶୈବ ପୀଠରେ ଦେଖିବାକୁ ମିଳେ ନାହିଁ। ବାହୁଡ଼ା ବିଜୟରେ ରଥାରୂଢ଼ ଅବସ୍ଥାରେ ଶ୍ମଶାନ ଉପରେ ଦାରୁଭୋଗ ଭଳି ବିଚିତ୍ର ପରମ୍ପରା ସମସ୍ତ ଶୈବ ପରମ୍ପରା ଠାରୁ ନିଶ୍ଚିନ୍ତ ଭାବେ ଭିନ୍ନ। ଦ୍ୱାଦଶ ତିଥିରେ ହୁଏ ବାହୁଡ଼ା ବିଜୟ। ବାହୁଡ଼ା ବିଜୟରେ ରଥାରୂଢ଼ ହୁଅନ୍ତି ମହାପ୍ରଭୁ। ବାହୁଡ଼ା ବିଜୟରେ ମନ୍ଦିର ଫେରନ୍ତି ଠାକୁର। ରଥଦାଣ୍ଡରେ ରଥ ଗଲାବେଳେ ଶ୍ମଶାନ ଉପରେ ରଥ ପହଞ୍ଚିବା ବେଳେ ଠାକୁରଙ୍କୁ ଲାଗି ହୁଏ ଦାରୁଭୋଗ। ଦାରୁଭୋଗର ଅର୍ଥ ଆତସବାଜି ବା ବାଣ। ଏହି ଦାରୁଭୋଗ ବି ବିରଳ। ବିଭିନ୍ନ ନିଯୋଗମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ ଭୂଇଁଚମ୍ପା ଭଳି ଭୟଙ୍କର ବାଣ। ଏହି ବାଣରେ ଅଗ୍ନି ସଂଯୋଗ ହେଲେ ଥରି ଉଠେ ଭୂଇଁ ଆଉ ଝଲସି ଉଠେ ଆକାଶ। ନ ଦେଖିଲେ ବିଶ୍ୱାସ କରିହେବନି ଏ ବିରଳ ଆଉ ବିଲୁପ୍ତ ପ୍ରାୟ ପରମ୍ପରାକୁ। ହରିହର ଭେଟ ପରି ବିରଳ ପରମ୍ପରା ବି ଶୋଭା ମଣ୍ଡନ କରେ ଏ ପୀଠର। ସମସ୍ତ ପୀଠରେ ହରିହର ଭେଟର ପରମ୍ପରା ପ୍ରଚଳିତ। ହରିହର ଭେଟର ଅର୍ଥ ମହାଦେବ ଶିବଶଙ୍କରଙ୍କ ସହ ଜଗତକର୍ତ୍ତା ବିଷ୍ଣୁଙ୍କର ଭେଟ। ଏହି ଭେଟ ଜଗତକର୍ତ୍ତାଙ୍କ ସହ ମହାଦେବଙ୍କର ହୁଏ। ମାତ୍ର ଏହି ପୀଠ ବିରଳ। ଏଠାରେ ମହାଦେବଙ୍କ ସହ ମହାଦେବଙ୍କ ଭେଟ ହୁଏ। ସାନ ଆଉ ବଡ଼ ଭାଇ ରୂପେ ମହାଦେବ ମହାଦେବଙ୍କ ସହ ଭେଟ କରନ୍ତି। ଡିଆ ଶାସନରେ ବିଜେ ସାନ ଭାଇ ମହାଦେବ କପିଳେଶ୍ୱରଙ୍କୁ ଆରେଡ଼ିରେ ମହାଦେବ ଗ୍ରାମେଶ୍ୱର ଆସି ଚାହାଣୀ ମଣ୍ଡପରେ ଭେଟ ଦିଅନ୍ତି। ଏହି ଭେଟ ଦେଖିଲେ କୋଟି ପାପରୁ ନିସ୍ତାର ମିଳେ ବୋଲି ଲୋକମତ ରହିଛି। ବଡ଼ ଭାଇ ସାନ ଭାଇଙ୍କୁ ଭେଟିବା ପରେ ସାନ ଭାଇ ସହ ସାମିଲ ହୁଅନ୍ତି ରଥଯାତ୍ରାରେ। ମହାଦେବଙ୍କ ପ୍ରସାଦକୁ ମହାଶକ୍ତି ନାରାୟଣୀଙ୍କୁ ସମର୍ପଣ କରାଯିବା ଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳେ ଏ ପୀଠରେ। ଶୈବପୀଠ ମଧ୍ୟରେ ଅବସ୍ଥିତ ଏହି ମହାଶକ୍ତି ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ତିନି ମୂର୍ତ୍ତି ଏଠାରେ ବିଜେ କରିଛନ୍ତି। କୌଣସି ଶିବପୀଠରେ ଏଭଳି ତିନି ମୂର୍ତ୍ତି ବିରାଜମାନ ଦେଖିବାକୁ ମିଳେ ନାହିଁ। ଆଉ ସେଠାରେ ଆମିଷ ଭୋଗର ପରମ୍ପରା ବି ନଥାଏ। ସମସ୍ତ ଶୈବପୀଠ ପାର୍ଶ୍ୱଦେବୀ ଭାବରେ ମାତା ପାର୍ବତୀଙ୍କ ମନ୍ଦିରରେ ଆମିଷ ଭୋଗର ପରମ୍ପରା ଦେଖିବାକୁ ମିଳେ ନାହିଁ। ମାତ୍ର କପିଳେଶ୍ୱରଙ୍କ ପୀଠରେ ଆମିଷ ଭୋଗ ସହ ମହାଦେବଙ୍କ ପ୍ରସାଦକୁ ମାଙ୍କୁ ସମର୍ପଣ କଲା ଭଳି ବିରଳ ପରମ୍ପରା ଦୈନିକ ଦେଖିବାକୁ ମିଳେ।
ଗବେଷକଙ୍କ ମତରେ ଏହି ପୀଠରେ ମହାଶକ୍ତିଙ୍କ ଆରାଧନା କରାଯାଉଥିଲା। ମହାକାଳୀ, ମହାଲକ୍ଷ୍ମୀ ଆଉ ମହାସରସ୍ୱତୀଙ୍କୁ ତନ୍ତ୍ରତ୍ୱ ମତରେ ପୂଜା କରାଯାଉଥିଲା। ବରିଷ୍ଠ ସ୍ଥାନୀୟ ବ୍ୟକ୍ତିଙ୍କ ଅନୁସାରେ ପୂର୍ବେ ଗଜପତି ତନ୍ତ୍ରମନ୍ତ୍ର ଦ୍ୱାରା ମହାଶକ୍ତିଙ୍କ ସାଧନା କରୁଥିଲେ। ପରେ ମହାଦେବ ପ୍ରଭୁ କପିଳେଶ୍ୱର ପାତାଳରୁ ଫୁଟି ଉଭା ହୋଇଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ବିଶ୍ୱାସ ରହିଛି, ଠାକୁର କୁଆଡ଼େ ରାଗି, କୋପୀ ମହାଦେବ। ପରମ୍ପରାରେ ବ୍ୟତିକ୍ରମ ହେଲେ ମହାଦେବ ରାଗନ୍ତି ଆଉ କ୍ଷତି ବି କରନ୍ତି। ଏହି ଭୟ ବି ସବୁ ସମୟରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ବିଶ୍ୱାସକୁ ପୁଞ୍ଜୀଭୂତ କରୁଛି। ଖାସ୍ ଭୟ ଆଉ ବିଶ୍ୱାସ ପାଇଁ ବଞ୍ଚିଛି ଏ ପରମ୍ପରା। ପରମ୍ପରା ବ୍ୟତିକ୍ରମ କରି କେତୋଟି ଘଟଣାରେ ମହାଦେବଙ୍କ ଦଣ୍ଡ ସ୍ଥାନୀୟ ଲୋକଙ୍କ ମନରେ ଭୟ ସଞ୍ଚାର କରିଛି ତ ଠାକୁରଙ୍କ ଉପରେ ବିଶ୍ୱାସକୁ ପୁଣି ଦ୍ୱିଗୁଣିତ କରିଛି। ଏବେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ବିନା ସରକାରୀ ଅନୁଦାନରେ ପରମ୍ପରା ବଜାୟ ରହିଥିବା ବେଳେ ଠାକୁରାଣୀଙ୍କ ନୀତି ଠିକଣା ଭାବେ ହେଇପାରୁନାହିଁ। ପୁରୁଣା କାଠରେ ବି ନିର୍ମାଣ ହେଉଛି ରଥ। ପ୍ରଭୁଙ୍କୁ ପ୍ରାୟତଃ ଉପବାସରେ ରହିବାକୁ ପଡୁଛି, ନହେଲେ ଭକ୍ତଙ୍କ ଶୁଖିଲା ଭୋଗରେ ସନ୍ତୁଷ୍ଟ ହେବାକୁ ପଡୁଛି। ଓଡ଼ିଶା ସରକାରୀ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ନଜରରେ ନାହିଁ ଏ ପୀଠ। ପାରମ୍ପରିକ ପର୍ବପର୍ବାଣୀରେ ବହୁଳ ସମାଗମ ହେଉଥିଲେ ବି ବିଭାଗର ଅଣଦେଖା ଭକ୍ତଙ୍କ ମନକୁ ଆଘାତ ଦେଉଛି। ଏ ଦିଗରେ ସମସ୍ତ ଶୈବପ୍ରେମୀ ଓ ସରକାର ମିଳିତ ଭାବେ ଉଦ୍ୟମ କଲେ ଏ ପୀଠର ବିରଳ ପରମ୍ପରା ଲୋକଲୋଚନକୁ ଆସିବା ସହ ଉନ୍ନତି ହୋଇପାରନ୍ତା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।